ଲାୟନ୍ସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରସୁଲପୁର ବ୍ଲକ ଅଧୀନସ୍ଥ କୁଆଖିଆର ବିଜୁନଗରଠାରେ ଥିବା ଲାୟନ୍ସ କ୍ଲବ ପରିସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଲାୟନ୍ସ କ୍ଲବ କୁଆଖିଆର ସଭାପତି ତଥା ଯୁବ ସଂଗଠକ ଜନ୍ମେଜୟୀ ସାହୁଙ୍କ ପ୍ରଚେଷ୍ଟାରେ ହୋଇଯାଇଛି। ଗ୍ରୀଷ୍ମ ସମୟରେ ରକ୍ତର ଘୋର ଅଭାବ ପୂରଣ ପାଇଁ ଏହା ସହାୟକ ହୋଇଛି। ଏହି ଅବସରରେ 52 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଯାଜପୁର ଜିଲ୍ଲା ପୋଲିସ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ରଶ୍ମିରଞ୍ଜନ ପଶାୟତ, ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ କୈଳାସ ନାୟକ, କୁଆଖିଆ ଥାନା ଅଧିକାରୀ ସୁଶାନ୍ତ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ସାମଲ, କମ୍ରେଡ ଆଲୋକ ମହାନ୍ତି, ସମାଜସେବୀ ସୁଧୀର ଚନ୍ଦ୍ର ନାୟକ, ଗୟାଧର ମଲ୍ଲିକ, ରବୀନ୍ଦ୍ର ଧୀର, ଶଶିକାନ୍ତ ମଲ୍ଲିକ, ପ୍ରତାପ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଲାୟନ୍ସ କ୍ଲବ ପକ୍ଷରୁ ବିକାଶ ସାହୁ, ଶିଶିର ପଣ୍ଡା, ସରୋଜ ସାହୁ, ଦେବାଶିଷ ନାୟକ, ମାନସ ଆଚାର୍ଯ୍ୟ, ଯଶୋବନ୍ତ ଦାସ, ଚିତ୍ତରଞ୍ଜନ ଦାସ, ସରୋଜ ସାହୁ, ନାରାୟଣ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।
ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟା ଲାୟନ୍ସ କ୍ଲବ କୁଆଖିଆ ସେବକ ସଂସ୍ଥା ଯେଉଁଟା କରିଛନ୍ତି। ଏଇଟା ହେଉଛି ଗୋଟେ ଅନନ୍ୟ ଜିନିଷ। ସଂସାରରେ ଆଜିକାଲି ବହୁତ କମ୍ ଲୋକ ମିଳୁଛନ୍ତି ଯେଉଁମାନେ କି ଏଭଳି ପଦକ୍ଷେପ ନେବାକୁ ଆଗେଇ ଆସୁଛନ୍ତି। ତେଣୁ ଏମାନେ ଯେଉଁ ପଦକ୍ଷେପ ନେବାକୁ ତାଙ୍କର ସଦସ୍ୟମାନେ ଆଗେଇ ଆସିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇ ଯେଉଁ ସଂସ୍ଥା ଆମର କ୍ଲବ, ଏଇ କ୍ଲବର ଉତ୍ତରୋତ୍ତର ଉନ୍ନତି କରୁଛି। ଆଗକୁ ସେମାନେ ଆହୁରି ମେଗା ବ୍ଲଡ଼ କ୍ୟାମ୍ପର ଶିବିରର ଆୟୋଜନ କରନ୍ତୁ। ଏବଂ ବର୍ତ୍ତମାନ ଯେହେତୁ ଖରାଦିନ, ବର୍ତ୍ତମାନ ବ୍ଲଡ଼ର ଘୋର ଅଭାବ ରହିଛି ଏବଂ ଟିକେ ଖରାଦିନେ ଲୋକମାନେ ଟିକେ ନିଶ୍ଚିତ ଭାବେ ଟିକେ ଦୁର୍ବଳ ଅନୁଭବ କରନ୍ତି ଯେ ଖରା ଇଏରେ କିଏ ଦେବାକୁ ରାଜି ହୁଅନ୍ତିନି। କିନ୍ତୁ ମୁଁ ଦେଖୁଛି ଏଠି ସ୍ୱେଚ୍ଛାକୃତ ଭାବରେ ବହୁତ ପିଲା ଆସି ଅପେକ୍ଷାରେ ଅଛନ୍ତି ଧାଡ଼ିରେ ରକ୍ତ ଦେବେ ବୋଲି, ପାଖାପାଖି 50 ଜଣ ପାଖାପାଖି ଅଛନ୍ତି। ତେଣୁ ରକ୍ତଦାନ ଭଳି ଗୋଟେ ମହତ କାର୍ଯ୍ୟ ଆଉ କିଛି ନାହିଁ। ତାକୁ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଅର୍ଗାନାଇଜର୍, ସେମାନଙ୍କୁ ସାଧୁବାଦ ଆଉ ଥରେ ଜଣାଉଛି ଏବଂ ଯେଉଁମାନେ ରକ୍ତ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଜଣେ ଲୋକ ନିଶ୍ଚିନ୍ତ କ୍ରମେ ବର୍ଷକୁ 3ରୁ 4 ଥର ଦେଇପାରିବ, ଅସୁବିଧା କିଛି ନାହିଁ ଏଥିରେ। ଏବଂ କୌଣସି ଥରେ ବ୍ଲଡ଼ ଦେଲା ପରେ ଯେଉଁ ଲୋକମାନେ କୁହନ୍ତି ଗୋଟେ ସୁସ୍ଥ ବ୍ୟକ୍ତି ବ୍ଲଡ଼ ଦେଲା ପରେ ଅସୁସ୍ଥ ଅନୁଭବ କରେ, ସେମିତି କିଛି ନାହିଁ। ଯାହାର କିଛି ରୋଗ ବୈରାଗ ଥିବ ତାର କ'ଣ ଅସୁବିଧା ଥିବ, ନହେଲେ ସେମିତି କିଛି ନାହିଁ। ଆଉ ଏ ଯେଉଁ ସଂସ୍ଥା ଆୟୋଜନ କରିଛି ଆମର ଲାୟନ୍ସ କ୍ଲବ ସେବକ ସଂସ୍ଥା କୁଆଖିଆ, ମୁଁ ସେ ସଂସ୍ଥାର ସଭାପତି, ତାଙ୍କର ସମ୍ପାଦକ, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ଯାହା ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରି କହିବି ଯେ ଆମର ଲାୟନ୍ସ କ୍ଲବ୍ ତରଫରୁ ଯେଉଁଟା ଅର୍ଗାନାଇଜ୍ କରାହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା, ଆଠୁ ବୋଧେ ବଡ଼ ଜିନିଷ କିଛି ନାହିଁ। କାହିଁକିନା ଆମେ ଜାଣୁଛୁ ଯେ ଅବିକା ଡିଷ୍ଟ୍ରିକ୍ଟରେ ବି, ଆମ ଯାଜପୁର ଜିଲ୍ଲାରେ ବି ବ୍ଲଡ଼ ସର୍ଟେଜ୍ ଏତେ ଅଧିକା ଅଛି, କିନ୍ତୁ ତା ଭିତରେ ବି ଆମର ଲୋକମାନେ ଆଗେଇ ଆସୁଛନ୍ତି। ଆଉ ଏଇ କ୍ଲବ୍ର ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ଏତେ ବଢ଼ିଆ ଅର୍ଗାନାଇଜେସନ୍ ସେମାନେ କରିଛନ୍ତି। ଆଉ ଯାହା ଏକ୍ସପେକ୍ଟ କରୁଛୁ, ଆଜି ବୋଧେ 100 ୟୁନିଟ୍ ପାଖାପାଖି ବ୍ଲଡ଼ ସେମାନେ ଡୋନେଟ୍ କରିବେ, ଯେଉଁଟାକି ବହୁତ କାମରେ ଲାଗିବ।
ଦେଖନ୍ତୁ, ନର୍ମାଲି ଏ ଖରା ଦିନେ ରକ୍ତ ଅଭାବର ସମସ୍ୟା ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ଦେଖାଯାଏ। ତ ମା' ମାନେ, ଶିଶୁମାନେ ଆଉ ଆବଶ୍ୟକ ଟ୍ରମାରେ ପଡ଼ୁଥିବା ପେସେଣ୍ଟମାନଙ୍କ ପାଇଁ ସେ ଯେମିତି ଅଭାବ ଆମ ଜିଲ୍ଲାରେ ନ ହେଉ, ସେଥିଲାଗି ଆଜି ରସୁଲପୁର ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି ଆଉ ସମସ୍ତ ଯୁବବର୍ଗ ଏ ରସୁଲପୁର ଅଞ୍ଚଳର ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆଜି ଯୁବକମାନେ ଏଠି ଏକାଠି ହେଇଛନ୍ତି, ନିଜ ଇଚ୍ଛାରେ, ନିଜ ସ୍ୱୀକୃତିରେ ରକ୍ତଦାନ କରୁଛନ୍ତି। ଆଉ ଆମେ ଆଶା କରିବୁ ଆହୁରି ଯୁବକମାନେ ଏଥିରେ ଯୋଡ଼ି ହେବେ, ଯେମିତି ଆମ ଜିଲ୍ଲାରେ ରକ୍ତର ଅଭାବ ନ ରହିବ, ସେ ପାଇଁ ସମସ୍ତେ ଯତ୍ନବାନ ହେବେ। ଧନ୍ୟବାଦ।
ରଖିଛନ୍ତି ଶିବିରରୁ?
ଆମେ ତ ଆଶା କରୁଛୁ ଆଜି ଆମେ 50ରୁ ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ କରିବୁ ବୋଲି। ଆମ ପାଖରେ ଯେତେ ଯୁବକ ଆମକୁ ଯୋଗାଯୋଗ କରିଛନ୍ତି, 100ରୁ ଉର୍ଦ୍ଧ୍ୱ ଯୁବକ ଆମକୁ ଯୋଗାଯୋଗ କରିଛନ୍ତି, କିନ୍ତୁ ଆମେ ତାକୁ 50-60 ଭିତରେ ସୀମିତ ରଖି ପୁଣି ଆର ମାସକୁ ଆଉ ଥରେ ତା ପାଇଁ ପ୍ରିପେୟାର କରିବୁ। କାହିଁକିନା ରକ୍ତ ଗୋଟେ ଏମିତି ଜିନିଷ ଯେଉଁଟାକି ବେଶୀ ଦିନ ଷ୍ଟୋରରେ ରହିପାରିବନି। ଖାଲି ରକ୍ତ ନୁହଁ, ରେଡ଼୍ ସେଲ୍, ପ୍ଲାଜମା, ପ୍ଲାଟଲେଟ୍, ସେ ସବୁ ଯାକୁ ଷ୍ଟୋର୍ କରିକି ରଖିବା ସମ୍ଭବପର ନୁହଁ ବେଶୀ ଦିନ ପାଇଁ। ତ ଆମେ ଚେଷ୍ଟା କରିବୁ ପ୍ରତି ମାସ ଅଲ୍ଟରନେଟିଭ୍ରେ ଆମେ ଯେମିତି 50-60 ୟୁନିଟ୍ ବ୍ଲଡ଼ ବ୍ୟାଙ୍କକୁ ଦେଇପାରିବୁ, ଯାଜପୁରକୁ ଦେଇପାରିବୁ। ସେଥିଲାଗି ରସୁଲପୁର ସବୁ ଯୁବକ ଶପଥ ନେଇଛନ୍ତି ଆଉ ନିଶ୍ଚିତ ତାକୁ ପୁରା କରିବେ।